ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଭୋଦର ପଞ୍ଚାୟତ ଚାରି ଛକଠାରେ ଥିବା ଏକାନ୍ତ ଆଶ୍ରମ ପରିସରରେ ନୂତନ ଭାବେ ହୋଇଥିବା ମଣ୍ଡପକୁ ଶୁକ୍ରବାର ଦିନ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ପରେ ଆଶ୍ରମ ପରିସର ମଧ୍ୟକୁ ଯିବା ପାଇଁ ଏକ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିବା ବେଳେ ମାଉସୀମା ମନ୍ଦିର ସହିତ ଆଶ୍ରମ ପାଚେରୀ କରିବା ପାଇଁ 10 ଲକ୍ଷ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମହର୍ଷି ମାୟାଧର ଦାସ ବରିଷ୍ଠ ନାଗରିକ ମଞ୍ଚ ପାଇଁ ପାଠାଗାର ସହିତ ଯୋଗଶାଳା କରିବା ପାଇଁ 5 ଲକ୍ଷ ଟଙ୍କାର ଅନୁଦାନ ଦେବା ପାଇଁ ଘୋଷଣା ମାନ୍ୟବର ବିଧାୟକ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭୋଦର ପଞ୍ଚାୟତର ସରପଞ୍ଚ ଚାରୁଲତା ବେହେରା, ସମିତି ସଭ୍ୟା ସୁନୀତା ସିଂ, 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ନାୟକ, ବରିଷ୍ଠ ନାଗରିକ ମଞ୍ଚର ସଭାପତି ପ୍ରଫେସର ଗୋପୀନାଥ କର, ଏକାନ୍ତ ଆଶ୍ରମ କମିଟିର ସଭାପତି ଲକ୍ଷ୍ମୀଧର ନାୟକ ଯୋଗ ଦେଇଥିଲେ। ଆଜିର ସଭାର ସଭାପତିତ୍ୱ କରିଥିଲେ ସନାତନ ପାତ୍ର, କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟର ସଭାପତି ତଥା ଚାରିଛକ ପ୍ରେସ୍ କ୍ଲବ ସମ୍ପାଦକ ଡକ୍ଟର କେଦାରନାଥ ସାହୁ, ଚାରିଛକ ଅଞ୍ଚଳର ସମାଜସେବୀ ଆଇଆର୍ଏସ୍ ଚନ୍ଦ୍ରକାନ୍ତ ଦଳାଇ, ଚାରିଛକ ପ୍ରେସ୍ କ୍ଲବର ସଭାପତି ଶିଶିର କୁମାର ସ୍ୱାଇଁ, ସନ୍ତୋଷ ମିତ୍ର, ବଟକୃଷ୍ଣ ସ୍ୱାଇଁ, କାହ୍ନୁଚରଣ ବେହେରା, ସଞ୍ଜୟ ନାୟକ, ବିଶ୍ୱନାଥ ତ୍ରିପାଠୀ, ପ୍ରଶାନ୍ତ କୁମାର ବେହେରା, ନନ୍ଦ ପ୍ରଧାନ, ରମାରମଣ ଦେବପାତ୍ର, ରମେଶ ପଣ୍ଡା, ଚାରିଛକ ପ୍ରେସ୍ କ୍ଲବର ସମସ୍ତ ସଭ୍ୟମାନେ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ଭଦ୍ରକ ପୁରୁଣା ବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ଓ ଗଣିତ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଦିବସରେ ଶିକ୍ଷା ବିକାଶ ସମିତି ଓଡ଼ିଶା ପୂର୍ବୋତ୍ତର ସମ୍ଭାଗର ସଭାପତି ଅମୂଲ୍ୟ କୁମାର ନାୟକ ମହୋଦୟ ପ୍ରଦୀପ ପ୍ରଜ୍ୱଳନ କରି ମେଳାକୁ ଉଦ୍ଘାଟନ କରିଥିଲେ। ଉକ୍ତ ସଭାରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ଶିବଶଙ୍କର ଦାସ, କୋଷାଧ୍ୟକ୍ଷ ଶକୁନ୍ତଳା ଦାସ ଏବଂ ପ୍ରଧାନ ଆଚାର୍ଯ୍ୟ ତଥା ନୂଆବଜାର ସଂକୁଳ ସହ ସଂଯୋଜକ ମଦନମୋହନ ମହାନ୍ତ ଉପସ୍ଥିତ ଥିଲେ। ଏତତ୍ ସହିତ ଭଦ୍ରକ ବିଭାଗ ନିରୀକ୍ଷକ ଶ୍ରୀନିବାସ ପ୍ରଧାନଙ୍କ ସମେତ ବିଭିନ୍ନ ସରକାରୀ ବିଦ୍ୟାଳୟର 7 ଜଣ ବିଜ୍ଞାନ ଶିକ୍ଷକ ମୂଲ୍ୟାୟନ ନିମନ୍ତେ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ଓ ସ୍ୱାଗତ ଭାଷଣ ବିଦ୍ୟାଳୟର ଆଚାର୍ଯ୍ୟ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପ୍ରଦାନ କରିଥିଲେ।
ଆଚାର୍ଯ୍ୟ ରୂପେ କାର୍ଯ୍ୟରତ ଏବଂ ଏଠାରେ ଶିଶୁ ଭଉଣୀମାନେ ସେନ୍ସର ଉପରେ ନୂତନ ପ୍ରୟୋଗ, ସେନ୍ସର ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଏଠାରେ ଆଶା କରୁଛି, ଆଜି ପିଲାମାନେ ନିଶ୍ଚିତ ଆଗକୁ ବଡ଼ ବୈଜ୍ଞାନିକ ହୋଇ ବାହାରିବେ। ଏହା ମୋର ଇଚ୍ଛା ଓ କାମନା ରଖି ସବୁ ତରଫରୁ ସେମାନେ ଯାଆନ୍ତୁ ଏବଂ ଓଡ଼ିଶାରେ ନାଁ ରଖନ୍ତୁ।
ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଜ୍ଞାନ ବିଜ୍ଞାନ ଓ ଗଣିତ ମେଳାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପସ୍ଥାପନ କରିଥିଲେ। ମୁଖ୍ୟ ଅତିଥି ଅମୂଲ୍ୟ ପ୍ରସାଦ ନାୟକ ବିଜ୍ଞାନ ସହିତ ସଂସ୍କୃତି ସଂଯୋଗୀକରଣ କରି ସୁନ୍ଦର ଭାବରେ ଶିଶୁମାନଙ୍କୁ ବକ୍ତବ୍ୟ ପ୍ରଦାନ କରିଥିଲେ। ମଞ୍ଚ ପରିଚାଳନାରେ ବରିଷ୍ଠ ଆଚାର୍ଯ୍ୟ ଦିଲୀପ କୁମାର ସେଠୀ ଦାୟିତ୍ୱ ନିର୍ବାହ କରିଥିଲେ। ଶେଷରେ ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ଅକ୍ଷୟ କୁମାର ନାୟକ ଧନ୍ୟବାଦ ଅର୍ପଣ କରିବା ସହିତ ଶିଶୁମାନଙ୍କର ପ୍ରକଳ୍ପର ଉଦ୍ଘାଟନ ହୋଇଥିଲା। ବିଜ୍ଞାନ ବିଷୟ ପ୍ରମୁଖ ଆଚାର୍ଯ୍ୟ ସଞ୍ଜୟ କୁମାର ବେହେରା, ଆଚାର୍ଯ୍ୟା ମୋନାଲିସା ନାୟକ, ସରିତା ଜୟନ୍ତୀ ମିଶ୍ର ଏବଂ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।